ଚାଲିଛି ପ୍ରବାସୀଙ୍କ ଘର ବାହୁଡ଼ା, କିନ୍ତୁ ସରକାରଙ୍କ ବିଭିନ୍ନ ବିଭାଗର ସମନ୍ୱୟ ଅଭାବରୁ ଅନେକ ସମୟରେ ହଟହଟା ହେଉଛନ୍ତି ପ୍ରବାସୀ। ରବିବାର କଟକରେ ଦେଖିବାକୁ ମିଳିଛି ସେମିତି କିଛି ଅଭାବନୀୟ ଦୃଶ୍ୟ। ବେଙ୍ଗାଲୁରୁ ଫେରିଥିବା କିଛି ପ୍ରବାସୀ ରାସ୍ତାରେ ଚାଲି ଚାଲି ଯାଉଥିଲେ। ସେମିତି ଫ୍ଲାଇଟ୍ରେ ଫେରିଥିବା ଅନେକ ପ୍ରବାସୀ ବାଟହୁଡ଼ି କଟକ ଓଏମ୍ପି ଛକରେ ଅଟକି ଯାଇଥିଲେ। ସଟ୍ଡାଉନରେ କେମିତି ଥିଲା ସ୍ଥିତି, ଆସନ୍ତୁ ଦେଖିବା।
କେବେ ଲକଡାଉନ ତ ପୁଣି କେବେ ସଟ୍ଡାଉନ, ଏସବୁ ବ୍ୟବସ୍ଥା ସହ ବୋଧହୁଏ ସାଧାରଣ ଲୋକମାନେ ଏକ ପ୍ରକାର ଅଭ୍ୟସ୍ତ ହୋଇଗଲେଣି। ହେଲେ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ କିନ୍ତୁ ଅକଳରେ ପଡ଼ିଛନ୍ତି। ରବିବାର କଟକ ମଧୁପାଟଣା ରେଲୱେ ବ୍ରିଜ୍ ନିକଟରେ ଅଟକି ରହିଥିଲେ 3 ଜଣ ବେଙ୍ଗଲୀ ଶ୍ରମିକ, ଯେଉଁମାନେ ସୁଦୂର ବେଙ୍ଗାଲୁରୁ ଅନେକ କଷ୍ଟ ସ୍ୱୀକାର କରି ଫେରିଛନ୍ତି, କିନ୍ତୁ ସଟ୍ଡାଉନ ପାଇଁ ଫସି ଯାଇଥିଲେ। ତେବେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ପ୍ରବାସୀଙ୍କୁ ସହଯୋଗର ହାତ ବଢ଼ାଇଥିଲା ନ୍ୟୁଜ୍ 7। ପ୍ରବାସୀମାନଙ୍କୁ ଓଏମ୍ପି ଛକରେ ଥିବା କମ୍ୟୁନିଟି ସେଣ୍ଟରରେ ପହଞ୍ଚାଇଥିଲେ ଆମ camera team.
Nellore BMR company में काम करता था, वहाँ से हम लोग को गाँव जाने का है। तो 3-4 हमारा गाँव कलकत्ता है, वहाँ से हम लोग आया 3 दिन, शुक्रवार को निकाला और संडे 2-3 दिन हो गया। तो ट्रक में कभी बस में ऐसा आते यहाँ पर रुक गया।
हावड़ा जाएगा तो गाड़ी बस बासे बासे आएगा, तो इधर तो स्टेशन जाएगा तो ट्रेन नहीं मिलेगा तो इधर आएगा, ट्रक जाएगा।
ସେମିତି ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଓଏମ୍ପି ଛକରେ। ବିମାନ ଯୋଗେ ରାଜ୍ୟକୁ ଫେରିଥିବା ଏହି ପ୍ରବାସୀମାନେ ଆଜି ବାଟ ହୁଡ଼ିଥିଲେ। ବସ୍ରେ ଥିବା ଅନେକ ପ୍ରବାସୀ ଅବିଭକ୍ତ ବାଲେଶ୍ୱର ଓ ଅବିଭକ୍ତ କୋରାପୁଟ ଜିଲ୍ଲାର, କିନ୍ତୁ ଦ୍ୱନ୍ଦ୍ୱରେ ଥିବା ବସ୍ ଡ୍ରାଇଭର ସମସ୍ତଙ୍କୁ କଟକରେ ପହଞ୍ଚାଇ ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଖୁବ୍ ପ୍ରତିକ୍ରିୟାଶୀଳ ହୋଇଥିଲେ। କିନ୍ତୁ ପୋଲିସର ହସ୍ତକ୍ଷେପ ପରେ ପ୍ରବାସୀଙ୍କୁ ଧରି ଆସିଥିବା ବସ୍ ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି।
ମାନେ ରାସ୍ତା ପାଉନାହାନ୍ତି କୁଆଡ଼େ ଯିବାକୁ, ସାହାଯ୍ୟ କ'ଣ ମିଳୁନି, ଆଇଲେ କେମିତି ପୁଣି ସାହାଯ୍ୟ ମିଳୁନି ତ। ରାସ୍ତା କୁଆଡ଼େ ଯିବେ, କୋଉ ପଟେ ଯିବେ ଆମକୁ ଜଣା ନାହିଁ କିଛି। ଗଭର୍ଣ୍ଣମେଣ୍ଟ ଯେ ପଡ଼ିଛି ସେ କହିଥିବ ନା କୁଆଡ଼େ ଯିବାକୁ। ଆଉ ଇଏ କଟକ କ'ଣ ଆସୁଛନ୍ତି, ସିଧା ରାସ୍ତା ଯାଉନାହାନ୍ତି ତାଙ୍କ ଘର ଯେଉଁଠିକି।
ଆମେ ତାକୁ ଚାଉଳିଆଗଞ୍ଜରେ ସେଣ୍ଟର କରିଛୁ, କାହିଁକିନା ବର୍ତ୍ତମାନ ଜେକେବିକେ କଲେଜ ଥିଲା, ସେଇଟାକୁ କଲେଜ ଖୋଲିବ ବୋଲି ଆମେ ତାକୁ କ୍ଲୋଜ୍ କରିଦେଲୁ, ସାନିଟାଇଜ୍ କରି ତାଙ୍କ କଲେଜକୁ ହ୍ୟାଣ୍ଡ ଓଭର କରିଦେଲୁ। ତେଣୁ ବର୍ତ୍ତମାନ ଆମେ ଚାଉଳିଆଗଞ୍ଜ କମ୍ୟୁନିଟି ସେଣ୍ଟରରେ ଆମେ ରଖିକିରି ସେଠି ସର୍ଟିଂ କରାହେଉଛି, କିଏ କେଉଁ ଇଏରୁ ଆସିଛି, ଆମେ ସେଠିକି ତାଙ୍କର କନସର୍ନ କଲେକ୍ଟର ଇଏକୁ କହି ଆମେ ତାଙ୍କର ବ୍ୟବସ୍ଥା କରୁଛୁ।
ପ୍ରତ୍ୟେକ ପ୍ରବାସୀଙ୍କୁ ଘରେ ପହଞ୍ଚାଇବାର ଦାୟିତ୍ୱ ପ୍ରଶାସନର, କିନ୍ତୁ ପ୍ରଶ୍ନ ହେଲା ଅନେକ ସମୟରେ ଏଭଳି ଅବ୍ୟବସ୍ଥା ହେଉଛି କାହିଁକି? ପୁଣି ସଟ୍ଡାଉନ ସମୟରେ ଯେତେବେଳେ ଅଧିକ ଧ୍ୟାନ ଦେବା ଆବଶ୍ୟକ, ସେତେବେଳେ ବ୍ୟତିକ୍ରମ କାହିଁକି ହେଉଛି? କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।